ହାଇ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଯେତେବେଳେ ଘର କରନ୍ତି, ଘରେ କ'ଣ କରନ୍ତି? ଟାଇଲ୍ ବ୍ୟବହାର କରନ୍ତି। ତାହେଲେ ଏଇ ଗୋଟେ ଘରେ ଆମର କେତେଟା ଟାଇଲ୍ ବ୍ୟବହାର ହେବ? ଏମିତି ଆମେ ଟାଇଲ୍ ଲଗେଇବା ଘରେ। ଯେଉଁ ଟାଇଲ୍ ଲଗେଇବା, ତାହେଲେ କେତୋଟି ଟାଇଲ୍ ବ୍ୟବହାର ହେବ? ତେଣୁ ଆମେ ଘରର କ'ଣ କରିବା? ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କହିଲେ କ'ଣ? ଭିତର ଅଂଶକୁ ବୁଝାଏ। ତାହେଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ତାର କ'ଣ ଜାଣିବା ଦରକାର? ଏ ଘରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିବା ଦରକାର। ତାହେଲେ ଦୈର୍ଘ୍ୟ କହିଲେ କ'ଣ? ଲମ୍ବ। ପ୍ରସ୍ଥ କହିଲେ ଓସାର। ତାହେଲେ ଘରର ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ ଆମେ କ'ଣ କରିପାରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆମେ ଦେଖିବା। ଗୋଟିଏ ଆୟତକୃତି ଘରର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 12 ମିଟର ହେଲେ 2 ବର୍ଗ ମିଟର, 2 ବର୍ଗାକାର, 2 ମିଟର ବର୍ଗାକାର ବିଶିଷ୍ଟ କେତୋଟି ଟାଇଲ୍ ବ୍ୟବହାର କରାଯିବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଏ ଆୟତାକୃତି ଘରର ଆମେ କ'ଣ କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଜାଣିଛ ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ତାହେଲେ ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ଆମେ ମଲ୍ଟିପ୍ଲାଏ କରିବା ବା ଗୁଣିଦେବା। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଗୁଣି ଦିଅ, କେତେ ହେଇଗଲା? ତାହେଲେ ଦୈର୍ଘ୍ୟ ଅଛି କେତେ? 15 ମିଟର, ପ୍ରସ୍ଥ ଅଛି 12 ମିଟର। ତାହେଲେ 15କୁ 12 ଗୁଣି ଦିଅ। ତାହେଲେ 15କୁ 12 ଗଲେ କେତେ? 15 2 ଗୁଣେ 30, 0 ରଖିଲା 3, 15 କେ 15, 15 3 18, 180 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ଆମେ ବର୍ଗ ଏକରେ ପ୍ରକାଶ କରିପାରିବା। ତାହେଲେ ଯେଉଁ 2 ମିଟର ବର୍ଗାକାର କେତେ ଟାଇଲ୍ ଖାଇବ, ତାହେଲେ ତାର ମଧ୍ୟ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ବର୍ଗାକାର ଟାଇଲ୍ର କ୍ଷେତ୍ରଫଳ ବାହାର କରିଦିଅ। ତାହେଲେ ବର୍ଗାକାର ଟାଇଲ୍ର କ୍ଷେତ୍ରଫଳ ହେଲା, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ତମେ ସମସ୍ତେ ଜାଣିଛ। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ ବା ବାହୁର ବର୍ଗ। ତାହେଲେ 2କୁ 2ରେ ଗୁଣି ଦିଅ, 2 2 ଗୁଣେ 4, 4 ବର୍ଗ ମିଟର। ତାହେଲେ କେତୋଟି ଟାଇଲ୍ ଖାଇବ? ତାହେଲେ ଅତଏବ ମୋଟ ଟାଇଲ୍, ତାହେଲେ କ'ଣ ବାହାର କରିବା? ମୋଟ ଟାଇଲ୍ କେତୋଟି ଖାଇବ? ମୋଟ ଟାଇଲ୍ ସଂଖ୍ୟା ହେଇଗଲା, ଏ ଆୟତକାର ଘରର କ୍ଷେତ୍ରଫଳରେ ଆମେ ଟାଇଲ୍ର କ୍ଷେତ୍ରଫଳକୁ ହରିଦେବା। ତାହେଲେ 4 ହରିଦିଅ, 4 ଚଉ 16, ଏ 2 ହେଲା 4 ପଞ୍ଚା 20। ତାହେଲେ ମୋଟ କେତେଟି ଟାଇଲ୍ ଖାଇବ? 45ଟି ଟାଇଲ୍ ଖାଇବ। ଏତିକି ହେଇଗଲା ଉତ୍ତର।